ଭକ୍ତ ଦାସିଆ ଗରିବ ଘରର ସାଧାରଣ ମଣିଷଟିଏ, କିନ୍ତୁ ଅସାଧାରଣ ଥିଲା ତାଙ୍କର ଭକ୍ତି ଆଉ ସମର୍ପଣ ଭାବ। ଶ୍ରୀକ୍ଷେତ୍ରକୁ ଯାଇ ମନ୍ଦିର ପ୍ରବେଶ କରି ମହାପ୍ରଭୁଙ୍କୁ ଦର୍ଶନ କରିବାରେ ସାମାଜିକ ବାଧା ବନ୍ଧନ ଥିଲା ସିନା, କିନ୍ତୁ ଭକ୍ତ ଆଉ ଭଗବାନଙ୍କ ମିଳନରେ ନଥିଲା କିଛି ବି ବାଧା ବନ୍ଧନ। ସେଇ ଭକ୍ତମାନଙ୍କ ପାଇଁ ତ ମହାପ୍ରଭୁ ରତ୍ନବେଦୀ ଛାଡ଼ି ଓହ୍ଲାଇ ଆସନ୍ତି ବଡ଼ ଦାଣ୍ଡକୁ ବର୍ଷକୁ ଥରେ।
ଶେଷକୁ ବର୍ଷର ସେହି ସମୟ ଆସିଲା, ଯେଉଁ ସମୟରେ ମହାପ୍ରଭୁ ନିଜେ ତାଙ୍କ ଭକ୍ତକୁ ଦର୍ଶନ ଦେବା ପାଇଁ ବଡ଼ଦାଣ୍ଡକୁ ଓହ୍ଲେଇ ଆସନ୍ତି ଭାଇ ଭଉଣୀଙ୍କ ସହିତ। ରଥଯାତ୍ରା ସମୟ, କାହିଁ କେତେ ଆଡ଼ୁ ଭକ୍ତ ଛୁଟି ଆସୁଥାନ୍ତି ରଥ ଉପରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଭକ୍ତ ଦାସିଆ ବି ଚିନ୍ତା କଲେ, ସେଇ ଅଗଣିତ ଭକ୍ତମାନଙ୍କ ମେଳରେ ସାମିଲ ହୋଇ ଗୁଣ୍ଡିଚା ଯାତରେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ଚର୍ମଚକ୍ଷୁରେ ଦେଖିବେ କେମିତି ଦେଖାଯାଉଛନ୍ତି ତାଙ୍କ ଭଗବାନ। ଏହାକୁ ବର୍ଣ୍ଣନା କରିବାକୁ ଯାଇ ଦାଢ଼୍ୟତା ଭକ୍ତିରେ ଭକ୍ତ ରାମଦାସ ଲେଖିଛନ୍ତି, ବାରେ ମୁଁ ଯାତ୍ରା ଦେଖିଯିବି, ପ୍ରଭୁଙ୍କୁ ଦର୍ଶନ କରିବି, କେମନ୍ତ ରୂପ ଭଗବାନ ଦେଖିବ ଏ ଚର୍ମ ନୟନ। ଅନ୍ୟ ଶ୍ରଦ୍ଧାଳୁଙ୍କ ସହ ଶ୍ରୀକ୍ଷେତ୍ରକୁ ଯାଇ ନନ୍ଦିଘୋଷ ସାମ୍ନାରେ ଠିଆ ହେଲା ଭକ୍ତ ପ୍ରବର ଦାସିଆ। ମହାପ୍ରଭୁଙ୍କ କଳା ଶ୍ରୀମୁଖକୁ ଚାହିଁ ଆଖିରୁ ତାର ଆନନ୍ଦର ଅଶ୍ରୁ ବହିଗଲା। ରଙ୍ଗ ଅଧରରେ ଦେଖି ଭାବରେ ଭୋଳ ହୋଇଗଲେ, ତନ୍ମୟ ହୋଇଗଲେ ଦାସିଆ। ମୋତେ ଉଦ୍ଧାର କର ବୋଲି ମହାପ୍ରଭୁଙ୍କ ନିକଟରେ କାକୁତି ମିନତି ହେଲେ। ସାଷ୍ଟାଙ୍ଗ ଦଣ୍ଡବତ ହୋଇ ଗାଁକୁ ଘରକୁ ଫେରିଲେ। ଗାଁକୁ ଫେରିଲେ ସିନା, ତାଙ୍କ ମନ ଆଉ ଚେତନା କିନ୍ତୁ ଲାଗି ରହିଥିଲା ସେହି ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କଠାରେ। ଭାବାବେଶରେ ନିଜ ଗୃହକୁ ଫେରିଲା ପରେ ତାଙ୍କର ଶରୀର ମନ କିନ୍ତୁ ରହିଯାଇଥିଲା ସେଇ ରଙ୍ଗାଧରଙ୍କଠାରେ। ଖାଇବା ବେଳେ, ଶୋଇବା ବେଳେ, କାମ କରିବା ବେଳେ ସବୁବେଳେ ଖାଲି ସେ ମହାପ୍ରଭୁ ଜଗନ୍ନାଥଙ୍କୁ ହିଁ ସ୍ମରଣ କରିବାକୁ ଲାଗିଲେ। ଏଣିକି ନିଜକୁ ପୁରା ଭୁଲିଗଲେ ସେ। ଘରେ ପତ୍ନୀ ପ୍ରସ୍ତୁତ କରି ରଖିଥିଲେ ଉଆ ଚାଉଳର ପେଜରେ ଯାଉ। ନୂଆ ମାଟି ହାଣ୍ଡିରେ ଯାଉ ସହିତ ଶାଗ ଭଜାକୁ ରଖିଥିଲେ ପତ୍ନୀ। ନାଲି ରଙ୍ଗର ମାଟି ପାତ୍ର, ଧଳା ରଙ୍ଗର ଯାଉ, ଯାଉ ଉପରେ ସର ପଡ଼ିଥାଏ, ତା ଉପରେ କଳା ରଙ୍ଗର ଶାଗ ସାଙ୍ଗକୁ ମାଟି ପାତ୍ରର ମଙ୍ଗଳ ଆକୃତି ଥିଲା ଗୋଲାକାର। ଭାବଭକ୍ତିରେ ବୁଡ଼ି ରହିଥିବା ଦାସିଆଙ୍କୁ ଲାଗିଲା ଯେମିତି ଏହା ମହାପ୍ରଭୁଙ୍କ ଶ୍ରୀମୁଖ। ଶ୍ୱେତପଦ୍ମ ଡୋଳା। ଶ୍ରୀଜଗନ୍ନାଥଙ୍କ ଆକୃତିକୁ ଦେଖିବା ପରେ ପାଗଳ ପ୍ରାୟ ତନ୍ମୟ ହୋଇ କୀର୍ତ୍ତନ କରିବାକୁ ଲାଗିଲେ ସେ। ଭୋକ କଥା ଭୁଲିଗଲେ, ଭୋଜନ କରିବା କଥା ଭୁଲିଗଲେ। ଏପରି ଅବସ୍ଥାରେ ଦାସିଆକୁ ଦେଖି ତାଙ୍କ ପତ୍ନୀ ଚିନ୍ତିତ ହୋଇପଡ଼ିଲେ। ସଙ୍ଗେ ସଙ୍ଗେ ଗ୍ରାମର ସୁଧୀଜନଙ୍କୁ ଡକାଗଲା। ଗୋସେଇମାନେ ଦାସିଆକୁ ପଚାରିଲେ। ଦାସିଆ ଯାହା ଉତ୍ତର ଦେଲେ ତାହା ବର୍ଣ୍ଣିତ ହୋଇଛି ଭକ୍ତ ରାମଦାସଙ୍କ ଦାଢ଼୍ୟତା ଭକ୍ତିରେ। ତା ଶୁଣି ଦାସିଆ କହଇ, ଶୁଣ ହେ ସମସ୍ତ ଗୋସାଇଁ, ହାଣ୍ଡି ସୁରଙ୍ଗ ପେଜ ଧଳା, ତା ମଧ୍ୟେ ଶାଗ ଦିଶେ କଳା, ସାକ୍ଷାତେ ପଦ୍ମଡୋଳା ଏହି ଗୋଳିକି ରୂପେ ଖାଇବଇଁ। ଏକଥା କହି ଶୁଣି ଭାବରେ ନୃତ୍ୟ କରିବାକୁ ଲାଗିଲା ଦାସିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।